ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ପ୍ରାୟ 44 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, ଯାହା ଆକଳନ କରାଯାଉଛି। 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁଣ ସାହୁ।
ଭୁବନେଶ୍ବର କେଶରୀ ମଲରେ ଅଗ୍ନିକାଣ୍ଡ ଘଟିବା ପରେ ଯାହାକି ପରଦିନ ସକାଳୁ, ଅର୍ଥାତ୍ ଯାହାକି ଭୁବନେଶ୍ବର ମେୟର ସୁଲୋଚନା ଦାସ ଆଜି ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆସିଛନ୍ତି। ସିଧାସଳଖ ଆପଣ ଭିଜୁଆଲ୍ ଦେଖୁଛନ୍ତି ଯେ କି ମେୟର ସୁଲୋଚନା ଦାସ ଆସୁଛନ୍ତି। କେତେ କ୍ଷୟକ୍ଷତି ହେଇଛି ସେସବୁର ସବୁ ଆକଳନ କରାଯାଉଛି। କ'ଣ ସବୁ ସେମାନଙ୍କ ପାଇଁ କ୍ଷତିପୂରଣ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ମଧ୍ୟ ସମୀକ୍ଷା କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି ଯେ କି ବିଏମ୍ସିର ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଅନ୍ୟପଟେ ମୁଁ ଭିଜୁଆଲ୍ ଦେଖାଇବା ପାଇଁ କହିବି ଯେ କି ଗତକାଲି କିଭଳି ଭାବରେ ଅଗ୍ନିକାଣ୍ଡ ଘଟିବା ପରେ ସମ୍ପୂର୍ଣ୍ଣ ଭାବରେ ଯାହାକି ଏ ଯେଉଁ ମଲ୍ ଭିତରର ପାଖାପାଖି ଦୁଇଟି ସୋରୁମ୍ କିଭଳି ଭାବରେ ଜଳିଯାଇଛି, ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ସେ ଅଜୟ ଗାର୍ମେଣ୍ଟର ଦୃଶ୍ୟ। ପରବର୍ତ୍ତୀ ସମୟରେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଗଲା, ନିହାତି ଭାବରେ ଏ ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତ ଦେଖିବେ କି ପାଖାପାଖି 3 ଘଣ୍ଟା ଧରି ଏଠି ଅପରେସନ୍ କରାଯାଇଥିଲା। ଚାରିରୁ ଅଧିକ ଦମକଳ ବାହିନୀ ଏଥିରେ ମଧ୍ୟ ନିୟୋଜିତ ହୋଇଥିଲେ। ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି କିଭଳି ଭାବରେ ପାଣି ଜମି ରହିବା ପରେ ଅନେକ କିଛି କ୍ଷୟକ୍ଷତି ହେଇଛି। ସାର୍ଟ ପ୍ୟାଣ୍ଟ ଏହା ସହିତ ପୋଡ଼ିଯାଇଛି। ଅନେକ ଅନେକ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ କଥା, ଯେହେତୁ ଏଇଟା ସର୍ଟ ସର୍କିଟ୍ ନିଆଁ ଲାଗିଲା ପରେ କ୍ଷୟକ୍ଷତି ହେଇଛି। ଆଜି କହିପାରିବା ଗୋଟେ ପ୍ରକାର ମଲ୍ଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସକାଳୁ ସକାଳୁ ଯେଉଁ ଦୋକାନୀମାନେ ଅଛନ୍ତି ବା ଯାହାର ବି ଯେଉଁ ମଲ୍ର କର୍ମଚାରୀମାନେ ଅଛନ୍ତି, ସେମାନେ ଏଇଠି ଆସିଛନ୍ତି, ଦେଖୁଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ଏତେ ବଡ଼ ଧରଣର କ୍ଷତି ହୋଇଛି, ସେମାନେ ମଧ୍ୟ ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ ବଡ଼ କଷ୍ଟ ହେଉଛି। କାହିଁକିନା ଦେଖିବେ, କିଛି ଦିନ ପୂର୍ବରୁ କରୋନା କଷ୍ଟ ରହିଥିଲା, ତା ପୂର୍ବରୁ ଏ ଗୋଟେ ବିପତ୍ତି ଆସିବା ପରେ କେଉଁଠି ନା କେଉଁଠି ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଏଠି ଯିଏକି ମେୟର ଅଛନ୍ତି। ତ ମେୟରଙ୍କ ସହିତ ଆମେ ଆଲୋଚନା କରିବା ପ୍ରକୃତରେ ସେମାନଙ୍କ ପାଇଁ କ'ଣ ଘଟଣା, ସେମାନଙ୍କ ପାଇଁ କ'ଣ ସୁବିଧା। ମ୍ୟାଡ଼ାମ୍, ଆଜି ଆସିଥିଲେ ଏଠି, ଅଗ୍ନିକାଣ୍ଡ ଗତକାଲି ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି, ଦେଖିଲେ କେମିତି କ'ଣ ସିଚୁଏସନ୍ ରହିଛି, କ'ଣ କରାଯାଇପାରିବ?
ଦେଖନ୍ତୁ, ଏଇଠି ତ ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ ହେଇଥିଲା ଏ ମଲ୍ରେ ଯେଉଁ ଫାୟାର ଫାଇଟିଂର। ସେଥିପାଇଁ ଡିଟେକ୍ଟ ହେଇଗଲା ଯେ କେଉଁ ଏକ୍ଜାକ୍ଟ କେଉଁ ଦୋକାନରେ ଲାଗିଛି। 11 ନମ୍ବରରେ ଲାଗିଥିଲା ଆଉ ସେଇ ଦୋକାନଟା ହିଁ ନଷ୍ଟ ହୋଇଛି, ଆଉ କୌଣସି ଦୋକାନ ଡ୍ୟାମେଜ୍ ହେଇନି। କିନ୍ତୁ ଯେଉଁଭଳି ଭାବରେ ପାଣି ଫାଣି ହେଇଛି, ଆଉ ମୁଁ ଧନ୍ୟବାଦ ଦେବି ଶେଖ ଇଏ ଯେଉଁ ମୁଶାରଫ ଅଲିଙ୍କୁ, ଯିଏକି ପୁରାପୁରି ଆଲର୍ଟ ରହିକି ଗୋଟିଏ ଯେଉଁଠି ଜଣାପଡ଼ିଲା ସେଇ ଦୋକାନକୁ ହିଁ ସେମାନେ ରିକଭରି କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ସେଇଟା ତ ଡ୍ୟାମେଜ୍ ହେଇଛି। ଆଉ ଏଇ ଯେଉଁ ଯେମିତି ପାଣି ଫାଣି ପଡ଼ିଛି ଆଉ ଯେଉଁଭଳି ଅଲଗା ଦୋକାନ ଖୋଲି ହେଉନି, ଯେମିତି ଅସୁବିଧା ହେଇଛି, ସବୁକୁ ଏବେ ଲେବର ଲାଗିଛନ୍ତି, ସେଗୁଡ଼ିକ ସବୁ କ୍ଲିଅର୍ ହେଇଯିବ। ଏଠି ମ୍ୟାନେଜର ମଧ୍ୟ ଅଛନ୍ତି, ଆମର କର୍ପୋରେଟର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆମେ ସମସ୍ତେ ଅଛୁ। ତେଣୁ ଇଏ ଯେତେ ଜଲ୍ଦି ହେଇପାରିବ ଆକୁ ସଫା କରିକି ଏ ଯେଉଁ ରେଷ୍ଟୋରେସନ୍ କାମ ମଧ୍ୟ ହେବ। ଆଉ ସେ ଦୋକାନ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ। ଅଫିସିଆଲଙ୍କ ସହିତ ଆଲୋଚନା କଲା ପରେ ଆମେ
କେତେ କ୍ଷୟକ୍ଷତି ତ ହେଇଛି, ନିହାତି ଭାବରେ ସେମାନେ କ'ଣ ପାଇଁ ଆର୍ଥିକ ସହାୟତା ଦେବା ପାଇଁ କିଛି
ଆମେ ଅଫିସରଙ୍କ ସହିତ ଆଲୋଚନା କଲା ପରେ ହିଁ ଆମେ କଥାବାର୍ତ୍ତା କରିବୁ ସେ ବିଷୟରେ।
କାଲି ଆସିଥିଲେ ମ୍ୟାଡ଼ାମ୍, ଦେଖିଲେ ଯେଉଁଭଳି ଭାବରେ ନିଆଁର ପରିମାଣ ଥିଲା, ଯଥାସମ୍ଭବ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଥିଲା। ଏଇଟା କେତେ ଚ୍ୟାଲେଞ୍ଜ ଥିଲା ସମସ୍ତ କର୍ମଚାରୀ କଥା କୁହନ୍ତୁ, ଆଗ୍ନିକ ପାଇଁ, ସବୁ ପବ୍ଲିକ ପାଇଁ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ଫାୟାର ବ୍ରିଗେଡ଼ ହୁଅନ୍ତୁ ବା ଆପଣଙ୍କର ଅଲଗା ଡିପାର୍ଟମେଣ୍ଟ ଗୁଡ଼ିକ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ବିଶେଷ କରି ଇଏ ଭାଇଙ୍କି ମଧ୍ୟ ଧନ୍ୟବାଦ ଦେବୁ, ଯିଏକି ଫାର୍ଷ୍ଟ ଟାଇମ୍ ସେ ଜାଣିଦେଲେ, ଆମର ଯେଉଁ ଆଲର୍ଟ ସିଷ୍ଟମ୍ ରହିଛି ସେଥିରେ ଜାଣିଦେଲେ ଯେ ଏଇ ଏକ୍ଜାକ୍ଟ ଏଇ ଦୋକାନରେ ହିଁ ହେଇଛି। ତେଣୁ ଅଲଗା ଦୋକାନକୁ ନ ଯାଇ ସେଇ ଦୋକାନଟାକୁ ଆଗେ ଭାଙ୍ଗିଲେ ଆଉ ଯେଉଁଥିପାଇଁ କି କଣ୍ଟ୍ରୋଲ ହେଇପାରିଲା ନିଆଁଟା। ତେଣୁ ଆମେ ସମସ୍ତେ ମାନେ ଯେଉଁମାନେ ଥିଲେ ଏବଂ ଏଠିକାର ଯେଉଁ ମାର୍କେଟର ଅଲଗା ଯେଉଁ ଦୋକାନୀ ଭାଇମାନେ ମଧ୍ୟ ଆସିକି ବହୁତ ହେଲ୍ପ କଲେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଟା ତ ଗୋଟେ ଦୁର୍ଘଟଣା, ଆମେ ତାକୁ କିଭଳି ଭାବରେ ମାନେ କଣ୍ଟ୍ରୋଲ କରିକି ଆଗକୁ ବଢ଼ିବା ସେ ନେଇକି ମଧ୍ୟ ଚିନ୍ତା କରିବା ଦରକାର। କିନ୍ତୁ ଆମର ଯେଉଁ ଫାୟାର ଫାଇଟିଂ ବ୍ୟବସ୍ଥା ରହିଛି ବହୁତ ଉନ୍ନତ ମାନର, ସେଥିପାଇଁ ଆମେ କଣ୍ଟ୍ରୋଲ ହେଇଗଲା। ଗୋଟିଏ ଦୋକାନ ହିଁ ଡ୍ୟାମେଜ୍ ହେଇଛି, ଅଲଗା ଦୋକାନ ଡ୍ୟାମେଜ୍ ହେଇନି। ସେଥିପାଇଁ ରେଷ୍ଟୋରେସନ୍ କାମ ମଧ୍ୟ ଆରମ୍ଭ ହେଇଗଲାଣି।
ସବୁ କର୍ମଚାରୀଙ୍କ ସହିତ ମିଶିଲେ, ସେମାନଙ୍କୁ କ'ଣ ଆଶ୍ୱାସନା ଦେଲେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସମସ୍ତଙ୍କ ସହଯୋଗରେ ହିଁ, ସବୁ ଦୋକାନୀ ଭାଇ ଯେଉଁ ପାଖରେ ଥିଲେ ସେମାନଙ୍କ ସହଯୋଗ, ସବୁ କର୍ମଚାରୀଙ୍କ ସହଯୋଗରେ ତ ଆମେ କଣ୍ଟ୍ରୋଲ କରିପାରିଲୁ ନିଆଁକୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପୋଲିସ ଭାଇଙ୍କୁ ଧନ୍ୟବାଦ ଦେବୁ ଆମେ, ଫାୟାର ବ୍ରିଗେଡ଼ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ସମସ୍ତଙ୍କୁ। ଲୋକାଲ କର୍ପୋରେଟର ଥିଲେ, ଆମର ମାନ୍ୟବର ବିଧାୟକ ମଧ୍ୟ ଥିଲେ, ମୁଁ ମଧ୍ୟ ନିଜେ ଥିଲି। ସମସ୍ତେ ଆମେ ରହିକି କର୍ପୋରେଟର, ଅନ୍ୟାନ୍ୟ କର୍ପୋରେଟର ମାଧ୍ୟମ ମାନେ ମଧ୍ୟ ପଳେଇ ଆସିଥିଲେ ସ୍ପଟକୁ। ତେଣୁ ଇଏ ହେଉଛି ଗୋଟେ ମାନେ ଦୁର୍ଘଟଣା ଆଉ ଆମ ସମସ୍ତଙ୍କୁ ମିଶିକି ମୁକାବିଲା କରିବାକୁ ପଡ଼ିବ ଆଉ ସମସ୍ତେ ମୁକାବିଲା କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ କୃପାରୁ ବେଶୀ କ୍ଷୟକ୍ଷତି ହେଇନି, ଗୋଟିଏ ଦୋକାନ ହେଇଛି, ଅଲଗା ଦୋକାନ ଗୁଡ଼ିକୁ କଣ୍ଟ୍ରୋଲ କରାଯାଇପାରିଛି।
ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି ଏ ଯେଉଁ ଘଟଣା ଘଟିଲା ପରେ ଏ ଗତକାଲିର ଘଟଣାକୁ ଆଜି ଯଦି ସକାଳୁ ଆସିଥିଲେ ଦେଖିଲେ ପରିଦର୍ଶନ କରିବେ?
ବହୁତ ଦୁଃଖ ଲାଗୁଛି, ମାନେ କେତେ ତାଙ୍କ କେତେ ଟଙ୍କା କ୍ଷୟକ୍ଷତି ହେଇଛି। ଆଉ ମ୍ୟାଡ଼ାମ୍ ଯେମିତି କହିଲେ, ଆମେ ସମସ୍ତେ ଲାଗି ପଡ଼ିଛୁ କେମିତିକି ଏଇଟା କ୍ଷତିଟା କେମିତି ଆଗକୁ ସୁଧାରି ହେବ।
ନିହାତି ଭାବରେ ଆପଣ ଦେଖୁଥିଲେ କି ଯାହାକି ସ୍ଥାନୀୟ କର୍ପୋରେଟର ଥିଲେ, ଏହା ସହିତ ଯିଏକି ମେୟର ମଧ୍ୟ ଆସିଥିଲେ ଘଟଣାସ୍ଥଳକୁ ପରିଦର୍ଶନ।